ଦେଖନ୍ତୁ, ଆମେ ଯଦି ଟିମ୍ କଥା ଦେଖିବା, ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଆଉ ଜର୍ମାନୀ ମଧ୍ୟରେ ରହିଛି। ତିନିଥର ୱାର୍ଲଡ ଚାମ୍ପିୟନ ନେଦରଲ୍ୟାଣ୍ଡ, ଦୁଇଥର ୱାର୍ଲଡ ଚାମ୍ପିୟନ ଜର୍ମାନୀ। ତ ଦୁଇଟି ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ, ତ ଯାହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟ ମ୍ୟାଚ୍ ଯଦି ଆମେ ଦେଖିବା, ସନ୍ଧ୍ୟା 7ରେ ସେକେଣ୍ଡ ମ୍ୟାଚ୍ ଯେଉଁ ରହିଛି ପାକିସ୍ତାନ ଆଉ ମାଲେସିଆ ମଧ୍ୟରେ, ଯାହାକୁ ନେଇକି ଦର୍ଶକ ଯେଉଁମାନେ ଅଛନ୍ତି, ହକି ପ୍ରେମୀ ଯେଉଁମାନେ ଅଛନ୍ତି, ତାଙ୍କ ମନରେ ବେଶ ଉତ୍ସାହ ରହିଛି। ଆଲୋଚନା କରିବା, ଆମ ସହିତ କିଛି ଦର୍ଶକ ଅଛନ୍ତି। ମ୍ୟାଚ୍ ଦେଖିବା ପାଇଁ ଆପଣ ତ ବ୍ୟସ୍ତ ହେଇଗଲେଣି, କାହାକୁ ସପୋର୍ଟ କରୁଛନ୍ତି?
ବହୁତ ଏକ୍ସାଇଟେଡ।
କୋଉ ଟିମ୍କୁ ସପୋର୍ଟ କରୁଛନ୍ତି?
ଜର୍ମାନୀ।
ଆପଣ ବି?
Yes, Germany. Previous time ଜର୍ମାନୀର ମ୍ୟାଚ୍ ହେଇଥିଲା, ଜର୍ମାନୀ ଜିତିଥିଲା। That's ଜର୍ମାନୀକୁ ସପୋର୍ଟ କରୁଛୁ ଆମେ। ପାକିସ୍ତାନ ବି ଚାରି ଚାରି ଥର ୱାର୍ଲଡ କପ୍ ଜିତିଛି, ସୋ that ପାକିସ୍ତାନକୁ ବି ବହୁତ ସପୋର୍ଟ। ପାକିସ୍ତାନର ଅଛି, that's ପାକିସ୍ତାନକୁ ବି ସପୋର୍ଟ କରୁଛୁ ଆମେ।
ତ ଦିଟା ଯାକ ମ୍ୟାଚ୍କୁ ପୁରା ଫୁଲି ଏନ୍ଜୟ କରିବେ?
ହଁ, ପୁରା ଏନ୍ଜୟ କରିବା ପାଇଁ ଆସିଛୁ ଆମେ।
ଓଡ଼ିଶାକୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି, ତ that's Y ଆମେ ବହୁତ ଏନ୍ଜୟ କରିବା ପାଇଁ, ମାନେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି।
ସ୍ପେଶାଲି ଆମ CM, ତାଙ୍କୁ ବହୁତ ବହୁତ ମାନେ thank you ଆମ ତରଫରୁ କି ଏଇଠି ବଡ଼ ଇଭେଣ୍ଟଟା ହଁ ଅର୍ଗାନାଇଜ କରିଛନ୍ତି। ତ ବହୁତ ଗର୍ବର କଥା ବି ଆଉ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ସାର୍, ଆପଣ ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ, କ'ଣ କହିବେ? ମାନେ ଏକ୍ସାଇଟେଡ୍ ଅଛନ୍ତି, ଆସିଛନ୍ତି ନିହାତି ଦେଖିବାକୁ ମ୍ୟାଚ୍?
ହଁ, ନିଶ୍ଚୟ ଅଛୁ, ନିଶ୍ଚୟ ଅଛୁ ଏବଂ ଖେଳକୁ ଆମେ ସପୋର୍ଟ କରୁଛୁ। ଯେଉଁ ଦେଶ ଜିତୁନା କାହିଁକି, ଖେଳଟା ଭଲ ହଉ ଏବଂ ଆମେ ଭଲ ଭାବରେ ତ ସଂଗଠିତ କରିପାରୁ, ସେଥିପାଇଁ ଆମେ ଖୁସି।
ତ ହକି ପ୍ରତି ଏଇଟା ଗୋଟେ ଭଲ ପାଇବା ଆମେ କହିପାରିବା?
ନିଶ୍ଚୟ। ଆଉ ଜର୍ମାନୀର ମୁଁ ଗୋଟେ ବଡ଼ ସପୋର୍ଟର, ତାର ଫୁଟବଲ ଟିମ୍ର ମୁଁ ସବୁ ମ୍ୟାଚ୍ ଦେଖେ। ତେଣୁ ହକି ଯେତେବେଳେ ଅଛି ଆଜି ଦେଖିବା ଆଉ କ'ଣ। ଆଉ ଇଣ୍ଡିଆ ବେଳକୁ ତ ଆସିନୁ ଆମେ, ଟିକେଟ୍ ମିଳିନି, ତେଣୁ let us enjoy in this. ଆଉ
ତ ଜର୍ମାନ ଟିମ୍ ଆଜି ଜିତିବ ବୋଲି ଆଶା କରିପାରିବା, କାରଣ ନେଦରଲ୍ୟାଣ୍ଡ ସହିତ ନେଦରଲ୍ୟାଣ୍ଡ ବି ଗୋଟେ ଷ୍ଟ୍ରଙ୍ଗ ଟିମ୍ ରହୁଛି।
This is the toughest match in this pool, at least up to today ଯେତିକି ମ୍ୟାଚ୍ ହେଇଛି ତା ଭିତରେ this one is the toughest. And my favourite is German. I don't know whether it will win or not, but I like.
German ଟିମ୍କୁ ଆଜି ମ୍ୟାଚ୍ର ଜର୍ମାନ ଟିମ୍କୁ ସପୋର୍ଟ କରୁଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦର୍ଶକମାନେ ଭିତରକୁ ଯିବାକୁ ଆରମ୍ଭ କରିଦେଲେଣି, କାରଣ 5ଟାରେ ମ୍ୟାଚ୍ ଅଛି। ପ୍ରଥମ ମ୍ୟାଚ୍ଟି ଆଉ ସେକେଣ୍ଡଟି ପାକିସ୍ତାନ। ଆପଣ କ'ଣ କହିବେ ଆଜି ନେଦରଲ୍ୟାଣ୍ଡ ଜର୍ମାନୀ ମ୍ୟାଚ୍? ଆଉ ଦେଖୁଛନ୍ତି ଉତ୍ସାହିତ ଅଛନ୍ତି ସମସ୍ତେ, କିନ୍ତୁ କ୍ୟାମେରା ସାମ୍ନାରେ କହିବାକୁ ଟିକେ ନର୍ଭସ୍ ହେଇଯାଉଛନ୍ତି। ଆଉ କିଛି ଦର୍ଶକ ଅଛନ୍ତି, ପଚାରିବା। ଆପଣ କ'ଣ କହିବେ, କୋଉ ଟିମ୍କୁ ସପୋର୍ଟ କରୁଛନ୍ତି ଆଜି?
ମୋର ଫେଭରାଇଟ୍ ନେଦରଲ୍ୟାଣ୍ଡକୁ ସପୋର୍ଟ କରୁଛି। ଆଜି ନେଦରଲ୍ୟାଣ୍ଡ ଜିତିବ ଆଉ ଆଶା କରୁଛି ସେ ସେମିଫାଇନାଲ ପର୍ଯ୍ୟନ୍ତ ବି ଯିବ। ଆଉ ଫାଇନାଲରେ ନେଦରଲ୍ୟାଣ୍ଡ ଭର୍ସେସ୍ ଇଣ୍ଡିଆ କିମ୍ବା ପାକିସ୍ତାନ ଭର୍ସେସ୍ ଇଣ୍ଡିଆ, ଆମେ ଆଶା କରୁଛୁ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଆଉ ଆମେ ବହୁତ ଏନ୍ଜୟ କରିବୁ। ଟିକେଟ୍ ବି ଅଛି ଆମର, ନେକ୍ସଟ କ୍ୱାର୍ଟର ଫାଇନାଲ ଆଉ ସେମିଫାଇନାଲ ମ୍ୟାଚ୍ ପାଇଁ ବି କରିଛୁ, ତେଣୁ ଆମେ ନିଶ୍ଚିତ ଭାବରେ ଏଇଟା ଏନ୍ଜୟ କରିବୁ।
ଆଜି ମ୍ୟାଚ୍ ଯଦି ଆମେ ଦେଖିବା, ନେଦରଲ୍ୟାଣ୍ଡ ଜର୍ମାନୀ ଗୋଟେ କଡ଼ା ଟକ୍କର ରହିବ, ତ ଆଜି ଜିତିବ ନେଦରଲ୍ୟାଣ୍ଡ ଭାବୁଛନ୍ତି?
ହଁ, ନିହାତି ଭାବରେ ନେଦରଲ୍ୟାଣ୍ଡ ବହୁତ ଷ୍ଟ୍ରଙ୍ଗ ଟିମ୍। ନେଦରଲ୍ୟାଣ୍ଡ ଜର୍ମାନୀ ଦେଖିବାକୁ ଗଲେ ଜର୍ମାନୀଠୁ ନେଦରଲ୍ୟାଣ୍ଡର ଡିଫେନ୍ସ ଆଉ ଆଟାକିଂ ବହୁତ ଭଲ ଖେଳନ୍ତି, ତେଣୁ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଜିତିବେ ଆଜି।
ଆଶା କରୁଛନ୍ତି ଜିତିବେ ବୋଲି। କ'ଣ କହିବେ, ଆପଣ କୋଉ ଟିମ୍କୁ ସପୋର୍ଟ କରୁଛନ୍ତି ଆଜି?
ଆଜି ଜର୍ମାନୀ ସପୋର୍ଟ କରୁଛି।
ଜର୍ମାନୀ ସପୋର୍ଟ କରୁଛି। ହଁ, ପ୍ରଥମ ଥର ଆସିଛୁ ମ୍ୟାଚ୍ ଦେଖିବାକୁ, ବହୁତ ଦିନ ହେଲା ଆସିନଥିଲୁ।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଇଣ୍ଡିଆ ମ୍ୟାଚ୍ ଆସିବ ନା ନାହିଁ?
କଣ କହିଲେ?
ଇଣ୍ଡିଆ ମ୍ୟାଚ୍ ନେକ୍ସଟ 8 ତାରିଖରେ ଅଛି, ସେଇଟା ଆସିବ ନା ନାହିଁ? ଫାର୍ଷ୍ଟ ଟାଇମ୍ ଆଜି।
ସିଓର, ଇଣ୍ଡିଆକୁ ସପୋର୍ଟ କରିବି ନା କାହାକୁ କରିବି? ଇଣ୍ଡିଆ ହିଁ ଜିତିବ ଯଦି ଖେଳିବ।
କାହାକୁ ସପୋର୍ଟ କରୁଛ ଆଜି?
ଜର୍ମାନୀ।
ତ ଜର୍ମାନୀ ଆଜି ଜିତିବ ଭାବୁଛ, କାରଣ ନେଦରଲ୍ୟାଣ୍ଡ ଅଗେନ୍ଷ୍ଟରେ ଅଛି, ନେଦରଲ୍ୟାଣ୍ଡ ବି ଗୋଟେ ଷ୍ଟ୍ରଙ୍ଗ ଟିମ୍ ରହୁଛି।
ବଟ୍ ମୋ ସପୋର୍ଟ ତ ଜର୍ମାନୀକୁ ଯାଉଛି ଏଥର। ତ let's C, Germany ମୋ ତରଫରୁ ମୁଁ I will cheer for Germany.
କିଏ ଫେଭରେଟ୍ ପ୍ଲେୟର କିଏ ଅଛନ୍ତି ନା ଟୋଟାଲ ଟିମ୍କୁ ସପୋର୍ଟ କରୁଛ?
ଟୋଟାଲି ଟିମ୍, ଟୋଟାଲ ଟିମ୍କୁ ସପୋର୍ଟ।
ଜର୍ମାନୀକୁ ସପୋର୍ଟ କରୁଛନ୍ତି, ଆଉ କିଛି ଜଣ ନେଦରଲ୍ୟାଣ୍ଡକୁ ସପୋର୍ଟ କରୁଛନ୍ତି। ତାପରେ ସେକେଣ୍ଡ ମ୍ୟାଚ୍ ଯୋଉ ରହିଛି ପାକିସ୍ତାନ-ମ୍ୟାଲେସିଆ, ତ ପାକିସ୍ତାନର ଖେଳକୁ ମଧ୍ୟ ସପୋର୍ଟ କରୁଛନ୍ତି। କାହାକୁ ଆପଣ କୋଉ ଟିମ୍କୁ ଆଜି ସପୋର୍ଟ କରୁଛନ୍ତି? କାହାକୁ କହିବେ? ମାନେ ପ୍ରଥମ ମ୍ୟାଚ୍ରେ ଅଛି ନେଦରଲ୍ୟାଣ୍ଡ ଜର୍ମାନୀ, ଦେନ୍ ପାକିସ୍ତାନ-ମ୍ୟାଲେସିଆ ଅଛି।
ମାଲେସିଆ।
ଗୋଟେ ଭାବୁଛନ୍ତି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ହବ ବୋଲି?
ହଁ।
କ'ଣ କହିବେ, କାହାକୁ ସପୋର୍ଟ କରୁଛନ୍ତି ଆଜି ମ୍ୟାଚ୍ର?
ଫାର୍ଷ୍ଟ ମ୍ୟାଚ୍ରେ ତ ଜର୍ମାନୀକି ମୁଁ ସପୋର୍ଟ କରୁଛି, ଆଉ ସେକେଣ୍ଡ ମ୍ୟାଚ୍ରେ ଓଭିୟସଲି ମାଲେସିଆକୁ, ପାକିସ୍ତାନକୁ କେବେ ବି ସପୋର୍ଟ। ଆଉ ନିଶ୍ଚିତ ଫାର୍ଷ୍ଟ ମ୍ୟାଚ୍ଟା ଯେଉଁ ନେଦରଲ୍ୟାଣ୍ଡ ଆଉ ଜର୍ମାନୀ, ସେମାନେ ଜର୍ମାନୀ ମ୍ୟାଚ୍ ବହୁତ ଇଏ ହେବ, ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହେବ ବହୁତ।
ନେଦରଲ୍ୟାଣ୍ଡ ଜର୍ମାନୀ ମଧ୍ୟରେ ମ୍ୟାଚ୍ଟି ବେଶ ମାନେ ଉତ୍କଣ୍ଠାପୂର୍ଣ୍ଣ ହେବ, ଯାହାକୁ ମାନେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଆଜିର ମ୍ୟାଚ୍କୁ ନେଇକି। ଯେଉଁ ଦୁଇଟି ମ୍ୟାଚ୍ ରହିଛି, ପ୍ରଥମତଃ ନେଦରଲ୍ୟାଣ୍ଡ ଆଉ ଜର୍ମାନୀ, ଦେନ୍ ପାକିସ୍ତାନ-ମ୍ୟାଲେସିଆ ମଧ୍ୟରେ ମ୍ୟାଚ୍ ରହିଛି। ଆପଣ ଦେଖୁଛନ୍ତି ସମସ୍ତେ ଆସୁଛନ୍ତି ମ୍ୟାଚ୍ ଦେଖିବାକୁ। ସାର୍, ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି?
ମ୍ୟାଡ଼ାମ, କିଛି କହିବେ? ଆପଣ କେତେ ଉତ୍ସାହିତ ଅଛନ୍ତି ନା ନାଇଁ? ଆପଣ ଦେଖୁଛନ୍ତି ସମସ୍ତେ ମାନେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଭିତରକୁ ଯିବା ପାଇଁ। ମ୍ୟାଡ଼ାମ, କ'ଣ କହିବେ, ଉତ୍ସାହିତ ଅଛନ୍ତି?
ହଁ, ବହୁତ ଉତ୍ସାହିତ ଅଛୁ ଆମେ ଆଜି ଦେଖିବା ପାଇଁ।
ବହୁତ ଉତ୍ସାହିତ ଅଛୁ। ଇଣ୍ଡିଆ ମ୍ୟାଚ୍ ହେଇଥିଲେ ଆହୁରି ଭଲ ହେଇଥାନ୍ତା, ବଟ୍ ଇଣ୍ଡିଆ ମ୍ୟାଚ୍ ପାଇଲୁନି ଟିକେଟ୍, ବଟ୍ ଆମେ ଫିର୍ ବି ଏଇ ଆଟମୋସ୍ଫିୟର ଦେଖିବା ପାଇଁ ବହୁତ ଇଚ୍ଛୁକ।
ଇଣ୍ଡିଆ।
Thank you.
Yogamaya, ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଦର୍ଶକଙ୍କ ମନରେ ଉତ୍ସାହ ରହିଛି ମ୍ୟାଚ୍କୁ ନେଇ। ଯଦିଓ ଇଣ୍ଡିଆ ମ୍ୟାଚ୍ ନାହିଁ, କିନ୍ତୁ ଯେକୌଣସି ମ୍ୟାଚ୍ ବି ହଉ ତାକୁ ଦେଖିବେ ଆଉ ଉତ୍ସାହିତ ମାନେ ଏନ୍ଜୟ କରିବେ, ତ ସମସ୍ତଙ୍କ ମନରେ ତାକୁ ନେଇକି ଗୋଟେ ଉତ୍ସାହ, ଗୋଟେ ଉତ୍କଣ୍ଠା ରହିଛି। ଯୋଗମାୟା।